ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୁନିତା, ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ଏବେ ତ ମୁଁ ଗାଧେଇକି ପଳେଇ ଆସିଲିଣି। ଟାଇମ୍ 10ଟା ବାଜିଲାଣି। ସକାଳେ କିଛି କିଛି କାମ ଥିଲା, ସେସବୁ ସାରିକି ମୁଁ ଯାଇକି ଗାଧେଇକି ପଳେଇ ଆସିଛି। ପୁଅ ବି ଗାଧେଇ ସାରିଛି, ସେ ଗାଧେଇକି ପୂଜା କରିସାରିଲାଣି। ଆଉ ଏବେ ନାସ୍ତା କରିବି। ତ ଚାଲନ୍ତୁ, ନାସ୍ତା କରିବି ମୁଁ। ନା, ବ୍ରେକଫାଷ୍ଟରେ ମୋର ହେଇଛି ମସରୁମ୍ ସ୍ୟାଣ୍ଡୱିଚ୍ ହେଇଛି। ତ ସେଇଟା ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଚାଲନ୍ତୁ।
ଏଇଠି ଦେଖନ୍ତୁ, ମସରୁମ୍ ସ୍ୟାଣ୍ଡୱିଚ୍ ପାଇଁ କ'ଣ କ'ଣ ନିଆ ହେଇଛି। ଲଙ୍କା, କ୍ୟାପ୍ସିକମ୍, ପିଆଜ, ମସରୁମ୍ ଗୁଡ଼ା ଏମିତି କାଟିଦେବେ। ସେସବୁକୁ ହାଲକା ଟିକେ ଭାଜିଦେବେ, ଏମିତି ହାଲକା ହାଲକା ଭାଜିବେ, ଟିକେ ଲୁଣ ଦେଇକି, ଆଉ କିଛି ନାହିଁ। ଟିକେ ଅଳ୍ପ ଭାଜିଦେଲା ପରେ ତାପରେ ବ୍ରେଡ଼ରେ ଟମାଟୋ ସସ୍, ଚିଲି ସସ୍ ଆଉ ଚିଜ୍ ଦିଆହେଇଛି। ବ୍ରେଡ଼ଟାକୁ ବି ବଟରରେ ଭଜା ହେଇଯାଇଛି। ତ ତାକୁ ଏମିତି ସବୁ ତା ଉପରେ ସବୁ ମସରୁମଟା ରଖା ହେଇଗଲା, ରଖିକି ତାକୁ ଇଏ କରାହେଇଗଲା। ତାପରେ ତାକୁ ତିନିଟା ସେସବୁକୁ ନେଇକି ତାୱାରେ ଭାଜିଦେବେ ଆଉ ବଟର୍ ଦେଇକି ଭାଜିବେ। ଏମିତି ବଟରଟାକୁ ଲଗେଇକି ଟିକେ ହାଲକା ସିମ୍ ଜାଳରେ ଭାଜିବେ। ଚିଜ୍ଟା ବି ମେଲ୍ଟ ହେଇଯିବ ଆଉ ଗରମ ହେଇଗଲେ ଭଲ ଲାଗିବ ବି। ଏଇଟା ଖାଲି ଚିଜ୍ଟା ମେଲ୍ଟ ହେବା ପାଇଁ ଭଜା ହେଉଛି, ନହେଲେ ଆଗରୁ ତ ବ୍ରେଡ଼ଟାକୁ ଭଜା ହେଇଯାଇଛି। ଚିଜ୍ଟା ମେଲ୍ଟ ହେବ କହିକି ସେଇଥିପାଇଁ ବହୁତ ବଢ଼ିଆ ଲାଗୁଥିଲା। ସେ ହିଁ ବନାଉଛନ୍ତି। ତ ଏପଟେ କ୍ଷୀର ବି ଗରମ ହେଇଗଲାଣି। ଏବେ ସେଇ ସ୍ୟାଣ୍ଡୱିଚଟା ଖାଇଦେବୁ ଆଉ କ୍ଷୀର ପିଇଦେବୁ। ହେଇଗଲା ଆମର ସକାଳର ନାସ୍ତା। ବହୁତ ଭଲ ଲାଗୁଥିଲା। ଏଇଠି ମୁଁ ତାଙ୍କୁ ପଚାରୁଥିଲି ସ୍ୟାଣ୍ଡୱିଚ୍ ନା ପିଜ୍ଜା, ସେଇଥିପାଇଁ କହିକି ହସୁଥିଲି, କ'ଣ ଜାଣିନ କି କହୁଥିଲି। ଏଇଟା ସ୍ୟାଣ୍ଡୱିଚ୍।
ମସରୁମ୍ ସ୍ୟାଣ୍ଡୱିଚ୍ କିଏ ଖାଇବା ଆସ।
ତ ଚାଲନ୍ତୁ, ମୁଁ ଖାଇସାରିକି ତାପରେ କିଚେନ୍କୁ ଯିବି। ତ କିଚେନ୍କୁ ଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଚାଲନ୍ତୁ। ତ ମୁଁ ଖାଇକି ଏବେ କିଚେନ୍ ରୁମ୍କୁ ପଳେଇ ଆସିଛି। ଭାତ ତରକାରୀ ବସାଇବା ପାଇଁ ଗ୍ୟାସ୍ ଲଗେଇ ଦେଇଛି। ଏପଟେ ଭାତ ବସାଇ ଦେଇଛି, ସେଇଟା ତରକାରୀ ବସେଇବି।
ତ ଆଜି ଆମର ବନୁଛି ମସରୁମ୍ ତରକାରୀ, ମସରୁମ୍ ଆଳୁ ତରକାରୀ ହେବ। ତ ଚାଲନ୍ତୁ ବନେଇବା ମସରୁମ୍ ଆଳୁ ତରକାରୀ।
ଏପଟେ ସବୁ ପିଆଜ, ଟମାଟୋ, ମସରୁମ୍ ସବୁ କାଟିଲେ, ମୁଁ ସେପଟେ ବନଉଥିଲି। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ପୁଅର ସେପଟେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ମୁଁ ତାକୁ ପଚାରୁଥିଲି, ତାକୁ କୋଶ୍ଚିନ୍ ପଚାରୁଥିଲେ। ତ ମୁଁ ପଚାରୁଥିଲି, ତୁ କହିପାରିଲୁନି? ସେ କହୁଛି ହଁ, ମୁଁ କହିପାରିଲି। ସେଇ ଯେଉଁ ପାଇପ୍ଟା ଅଛି, କେମିତି ଅଡ୍ ଦେଖାଯାଉଛି ନା? ସେଇଟା ଏବେ ଗ୍ୟାସ୍ କନେକ୍ସନ୍ ଚାଲିଛି, ସମସ୍ତଙ୍କର ଆସିଛି, ତ ସମସ୍ତଙ୍କର ଲଗା ହେଉଛି ଏଇଟା ଏବେ। ତ ଆମର ଟିକେ ମଝିରେ ଲାଗିଯାଇଛି, କିନ୍ତୁ ଲଗେଇବାକୁ ତ ପଡ଼ିବ, ଲଗା ହେଇଛି। ସେଟା ଭଲ ଲାଗୁନି ତ ତାକୁ ଇଗ୍ନୋର କରନ୍ତୁ, କ'ଣ କରିବା ଆଉ। ତ ଏଠି ମୋର ତରକାରୀ ହେଇଗଲାଣି। ତରକାରୀ ହେଇଗଲା, ଛତୁ ଆଳୁ ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଯିବା ସେପଟେ, ସେମାନେ ବାପା ପୁଅ କ'ଣ କରୁଛନ୍ତି ଦେଖିବା। ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି, ତାଙ୍କର ବସିଛନ୍ତି। ଚାଲନ୍ତୁ।
କ'ଣ 5 ସେକେଣ୍ଡରେ ବାହାରିଯିବ?
Computer book.
କ'ଣ ଅଛି କି?
କମ୍ପ୍ୟୁଟର।
ରହ, ତମେ କ'ଣ ତା ସାଙ୍ଗରେ ପାଠ ପଢୁଛ? ତୋର ସରିଲା କି? ଅନଲାଇନ୍ କ୍ଲାସ୍ ସରିଲା?
ନା, 1:25ରେ ସରିବ।
ଆଉ ଏବେ କ'ଣ ଥିଲା?
ଏବେ ଇଂଲିଶ ଶୁଣୁଥିଲ।
ବଢ଼ିଆ, ସାର୍ଟ ଉପରେ ସାର୍ଟ ପିନ୍ଧିଛୁ ଆଉ। ତମେ କ'ଣ କୁହ? କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ କୁହ। ତାଙ୍କେ ନାଇଁ କରୁଛନ୍ତି।
ତ ଏଠି ଏବେ ଆମେମାନେ ଖାଇବା ପାଇଁ ବସି ପଡ଼ିଲୁଣୁ। ଆମେ ସେପଟେ ଡାଇନିଂରେ ଖାଉନୁ, ଏଇଠି ତଳେ ବସିକି ଖାଇଦେଉଛୁ। ଥଣ୍ଡା ଦିନ ହେଲେ ସେଇଟା ଉପରେ ବସିକି ଖାଉଛୁ, ନହେଲେ ତଳେ ବସିକି ଖାଇଦେଉଛୁ। ଏପଟେ ଟିଭି ଲାଗିଛି, ତ ଟିଭି ଦେଖି ଦେଖି ଖାଇବା ପାଇଁ ହେଉଛି ବସି ପଡ଼ୁଛୁ। ତ ଚାଲନ୍ତୁ, ମୁଁ ଖାଇସାରିବା ପରେ ପୁଣି କଥା ହେଉଛି।
ତ ଗାଇସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆଉ ମୁଁ ସେତେବେଳେ ଖାଇକି ଶୋଇ ପଡ଼ିଥିଲି, ଏବେ ଉଠିଲି। ଇଏ ବି କୁଆଡ଼େ ପଳେଇଥିଲେ, ଏବେ ଆସିଲେ। ଆଉ ମୋ ପୁଅ ସିଏ ବି ତାର, ସିଏ କେତେବେଳେ ଶୁଏନି ଖରାବେଳେ, ମୁଁ ବି କେତେବେଳେ ଶୁଏନି। ଆଉ ଇଏ ଟିକେ ଶୁଅନ୍ତି, ସିଏ ତାର ଆଜି ଶୁଆଇ ଦେଇନି। ମୁଁ ବି ସନ୍ଧ୍ୟାବେଳକୁ ଗଲି, ସନ୍ଧ୍ୟା ମାନେ ହଁ ସେଇ 4ଟା ବେଳକୁ ଗଲି, ସେଠି ପଡ଼ିଲି, ପଡ଼ିକି ମୋତେ ବି ନିଦ ହେଇଗଲା। ନିଦ ହେଇଗଲା ତ ଏବେ ନିଦ ଭାଙ୍ଗିଲା। ତାକୁ ଏତେ ଭୋକ ହେଲାଣି, ସେ ମିକ୍ସଚର୍ ଆଣିକି ଖାଉଛି। ସେ ଦିନ ସାରା ସେ ଯଦି ରହିଲେ ସେ ପାଟି ବୁଲଉଥିବ ଆଉ କାର୍ଟୁନ୍ ଦେଖୁଥିବ, ତାର ଏଇ ଦୁଇଟା ପୁରା। ତ ସିଏ ଆସିକି ଏବେ ଚା ବନଉଛନ୍ତି। ଚା ପିଇ ସାରିକି
ତ ଚା ଏଠି ହେଇଗଲା। ଆଜି ଆଉ କିଛି ବନେଇନି, ବିସ୍କୁଟ୍ ମିକ୍ସଚର୍ ଖାଇଦେଉଛୁ, ଚିପ୍ସ।
ତ ମୁଁ ଭିଡ଼ିଓଟାକୁ ଆଜି ପାଇଁ ଏତିକି ହିଁ ବନାଉଛି, ଆଉ ବନେଇ ପାରିବିନି। ତ ଆଜି ଭିଡ଼ିଓଟା ବହୁତ ଛୋଟ ହିଁ ଅଛି, କିଛି ରେକର୍ଡ଼ କରିନି। ଦେଖାଯାଉ, ରହୁଛି, ବାଏ, ନମସ୍କାର। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାଏ।